ଗାଇସ୍, ଯେମିତି ଦେଖିପାରୁଥିବେ ମୋ ପଛରେ ଅଛି ଓଲାସୁନି ଗୁମ୍ପା। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ଟିକେ ଗରମ ଅଛି ବୋଲି ମୁଁ ଛତା ପିନ୍ଧି, ଚଷମା ପିନ୍ଧିଦେଇଛି, ଛତା କହୁଛି। ଏସବୁ ଗଛ ଛୋଟ ଛୋଟ ଥିଲା। ତ hello guys, welcome to my new another vlog. ତ 2 ଦିନ ପରେ ଆଉ ଗୋଟେ ବ୍ଲଗ୍ ଆଣିଲି। ଏବେ ମୋତେ କହିବା ପାଇଁ ପୁରା କମ୍ଫର୍ଟେବଲ୍ ଲାଗୁଛି। 2 ଦିନ ମାନେ ମୁଁ ଆଉ ମୋ ସାଙ୍ଗ ଯାଉଛି ଏବେ ଗୋଟେ ସୁଟିଂରେ, ଆହୁରି ବହୁତ ପିଲା ଅଛନ୍ତି ସିଆଡ଼େ। ତ ସୁଟିଂ ଆଜି କେବେ ହବ?
ସୁଟିଂ ଆଜି ସୁପର ହବ, ପୁରା ଜବରଦସ୍ତ।
ଏଇ ତ କୁଣିଆ ଠିଆ ହେଇଗଲାନି।
ଖାଲି କୁଣିଆ ତ ଆମକୁ ପଚାରିବି ନାହିଁ,
ଆଉ କୁଣିଆ ସେଟା।
କୁଣିଆ ବି ଆମକୁ ପଚାରୁନାହାନ୍ତି।
ଆହୁରି ବହୁତ ପିଲା ଆସନ୍ତି ସୁଟିଂରେ। ଆଜି ଗୋଟେ ଭଲ ସୁଟିଂ କରିବା, ଯେମିତି ହଉ ଆଜି ରିଲ୍ ବନେଇ, ବହୁତ ଦିନ ପରେ ରିଲ୍ ବନେଇବାକୁ ଭାବିଛି। ତ ଗାଇସ୍, ଏବେ ଆମ ମାର୍କେଟରେ ପହଞ୍ଚି ଯାଇଛୁ। ତ ଆମ ପଛରେ ଆହୁରି ପିଲା ସବୁ ଆସି ଯାଇଛନ୍ତି। ଖରା ବେଡ଼ି ଆସୁଛି ବୋଲି ମାର୍କେଟରେ ଲୋକ କେହି ନାହାନ୍ତି। ତ ଆମେ ଏବେ ଯିବୁ ଗୁମ୍ଫା ପାହାଡ଼ ଯିବାର ପ୍ଲାନିଂ ହେଇଛି। ଏଇଟା ଆମ ପୁରୁଣା ସ୍କୁଲ ଦେଖିପାରୁଥିବେ, ଯୋଉଟା ପାଠ ପଢୁଥିଲୁ। ତ ଗାଇସ୍, ଆମମାନେ ଯୋଉ ଅଛି ଓଲାସୁନି ଗୁମ୍ପା ଭିତରେ ଏଣ୍ଟ୍ରି କରିଦେଇଛୁ। ମୋ ପଛରେ ଦେଖିପାରୁଥିବେ।
ଓଲାସୁନି ଗୁମ୍ଫା, ଓଲାସୁନି ଗୁମ୍ଫା।
କଣ ଅଛି? ମନ୍ଦିର ଆଉ କିଏ କହିବ?
ମନ୍ଦିର ତ ନାହିଁ, ଗୁମ୍ଫା ଅଛି, ଏଟା ଗୁମ୍ଫା।
ଗାଇସ୍, ଯେମିତି ଦେଖିପାରୁଥିବେ ମୋ ପଛରେ ଅଛି ଓଲାସୁନି ଗୁମ୍ପା। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ଆକୁ ରିଭିଲ୍ ବି କରିବା, ରିଭିଲ୍ କରି ଦେଖିବା କେମିତିଆ ସବୁ ଅଛି। ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ତ ଚାଲ। ତ ଗାଇସ୍, ସେମାନେ ସେପାଖରେ ସୁଟିଂ କରୁଛନ୍ତି,
ଗାଇସ୍, ମୁଁ ବି ଆଇଛି ସେ ସୁଟିଂକୁ।
ସିଏ ସବୁ ଯାଆନ୍ତୁ ସେଇ ସୁଟିଂରେ। ମୁଁ ଏବେ ପଳେଇ ଆଇଲି ଏକଲା ଟିକେ ବ୍ଲଗ୍ ବନେଇବା ପାଇଁ, କାହିଁକିନା ବ୍ଲଗ୍ରେ ସବୁ ଗୀତ ବାଜିବ, କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ଏଇଟା ମୁଁ ପଛପଟେ ଅଛି, ଏପର୍ଯ୍ୟନ୍ତ ମୁଁ ସାମ୍ନାକୁ ବି ଯାଇନି। ମୋ ପଛରେ ପାହାଚ ଅଛି ଉପରକୁ ଯିବା ପାଇଁ। ମୁଁ କହିଲି ଆଗେ ସେ ପାହାଚ ପାଖଟା ପଳେଇ ଆସିଲେ ତାପରେ ଯିବା। ଗୋଟେ ସବୁଠୁ ଭୟାନକ ଜିନିଷ ଦେଖିପାରୁଥିବେ, ମାଙ୍କଡ଼ କୋଉ ଜାଗାରେ ବସିଛି। ମାଙ୍କଡ଼ ରିଆକ୍ସନ୍ ଦେଖିପାରିଲ କୋଉ ଭଳିଆ। ଭାଇ ଚାଲ ସେପାଖକୁ ଯିବା, ଦେଖିବା କୋଉ ଭଳିଆ ସବୁ ଭ୍ୟୁ ଅଛି। ବହୁତ ଦିନ ପରେ ଆସିଛି, ନ ଆସିବା ସମାନ। ମୁଁ ସ୍କୁଲରୁ ଲୁଚିକି ଏଇଠି ଆସେ, ନହେଲେ ନାହିଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆଡ଼କୁ ଆସେ ନା। ତ ଚାଲ ଗାଇସ୍, ଆଗେ ଭିତରକୁ ଯିବା। ବାହାର ପଟ ଏତେ କାହିଁ ସେପଟେ ଖୋଳି ଦେଇଛନ୍ତି ଆଉ କରେଇଲେନି। ଉପରକୁ ଚାଲ ଯିବା, ଉପରେ ଦେଖାଉଛି କ'ଣ କ'ଣ ସବୁ ଅଛି। ମାଙ୍କଡ଼ ବି ବନଉଛି। ତ ଗାଇସ୍, ଆମମାନେ ଏବେ ଭିତରକୁ ପଳେଇ ଆସିବୁ। ତ ଏବେ ଗୋଟେ ଏଇଠି ଜଷ୍ଟ ରିଲ୍ ବନେଇଲୁ। ସାମ୍ନାରେ ଦେଖିପାରୁଥିବେ ଲୋକ ବି ଏତେ କେହି ନାହାନ୍ତି। ଆଉ ଗୋଟେ ସିନେମେଟିକ୍ ଭିଡ଼ିଓ ବି ବନେଇବୁ, ବନେଇନି। ଏଠି ଆମର ଭଗବାନ ଅଛନ୍ତି, ବଡ଼ ଗଛ। ତ ଗାଇସ୍, ଆମେ ଏବେ ଓଳାଶୁଣିର ପଛପଟକୁ ଯାଉଛୁ, ଯୁଆଡ଼େ ରୁମ୍ ଅଛି। ସାମ୍ନାରେ ଲୋକମାନେ ବହୁତ ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ତ ଏଇ ଜାଗା ଯେଉଁ ଅଛି ନୂଆ ବନେଇଛନ୍ତି, ତ ଦେଖିପାରୁଥିବେ ଏଇ ରୁମ୍ ଯେତେ ଅଛି ସବୁ ନୂଆ ବନା ହେଇଛି। ସବୁ ମୋ ଦେଖାରେ ବନାଯାଇନି, କିନ୍ତୁ ମୋ ସାଙ୍ଗ ଯେଉଁ ଯାଇଥିଲା ସେ କହିଥିଲା ବନା ହେଇଛି। ମୁଁ ତ ଏଠି ଆସିନଥିଲି, ଆଉ ମୁଁ ଏଠି ଆଇଥିଲି।
ଗାଇସ୍, ମିଛ କଥା କହୁଛି, 2 ଥର 5 ଥର ଆଇଛି।
ମୁଁ ଆଇଛି, ମୁଁ ଜାଣିନି, ସତରେ ବି ଆସିନି। ମୋର ଯେତେ ମନେ ଅଛି ମୁଁ ତ ଆସିନି। ଆଇନେ ଫୋନ୍ କଲା ତ ଏ ପିଲାଟାକୁ ଏତେ ଜୋରେ ମୁତ ମାରିଛି ଯେ ଛେଳୁ ଆଗରେ ଲୋକ ଅଛି ବୋଲି କହୁଛି। ଏଠି ଗରମ ଅଛି ବୋଲି ମୁଁ ଛତା ପିନ୍ଧି, ଚଷମା ପିନ୍ଧିଦେଇଛି, ଛତା କହୁଛି। ଏସବୁ ଗଛ ଛୋଟ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଗଲାନି। ତ ଆହୁରି ବହୁତ ରିଲ୍ ବନେଇବା। ସୂର୍ଯ୍ୟ ଏବେ ବି ବହୁତ ଉପରେ ଅଛି। ସୂର୍ଯ୍ୟ ଯେତେବେଳେ ପାଖକୁ ଆସିଗଲେ ଆମେ ରିଲ୍ ବନେଇବା ବନ୍ଦ କରିଦେଇକି ପଳେଇଯିବା। ଆଉ ଜାଗା ବହୁତ ହି ଭଲ ଲାଗୁଛି, ଯେତେ ଯାହା ହେଲେ ଫାଷ୍ଟ ଥର ଆସିଛି। ଆଉ ବହୁତ ଲୋକ କମେଣ୍ଟ କରି କହିବେ ମୁଁ ଆଗରୁ ଯାଇଛି, କିନ୍ତୁ ନାଇଁ ଗାଇସ୍, ଏଟା ମିଛ କଥା। ମୁଁ ପ୍ରଥମ ଥର ଆଇଛି। ଚଷମା ପିନ୍ଧିଲେ କାହିଁକି ଲାଜ ମାରିବ, ସେଥିପାଇଁ ଚଷମା ତ ପିନ୍ଧିକି କରୁଛି ବ୍ଲଗ୍।
କିନ୍ତୁ ଆଜିର ଭ୍ୟୁ ବହୁତ ନେକ୍ସଟ ଲେବୁଲ୍ ଅଛି। ସେଠି ଲୋକ କାମ କରୁଛନ୍ତି, ତାଙ୍କ ପଛର ବାଦଲ ବି ଦେଖିପାରୁଥିବେ। ବହୁତ ହି ଖତରନାକ, ବହୁତ ହି ଅନବିଲିଭେଡ଼ ଜାଗା ବାଗିଆ ଲାଗୁଛି। ଆଉ ଗୋଟେ ରିଲ୍ ବନେଇବା ମୁଁ ବାଛି ଦିଏ। ଏସବୁ ରିଲ୍ ମୋ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ, ତମମାନେ ସବୁ ଜରୁର ଦେଖିବ। ତ ଗାଇସ୍, ଭିତରୁ ତ ବୁଲିକି ପଳେଇ ଆସିଲୁ। ରିଲ୍ ବି ମୋର ଯେଉଁ ରିଲ୍ ମୁଁ କମ୍ପ୍ଲିଟ୍ କରିଦେଇଛି, ସିନେମେଟିକ୍ ରିଲ୍ ମାନେ ଅଲ୍ ଆଇଟମ୍ ଯେତେ ମୋର ଯେତେ ଥିଲା ସବୁ କମ୍ପ୍ଲିଟ୍ କରିଦେଇଛି। ଆମର ଯେଉଁ ଷ୍ଟାର୍ ଆମେ ନଥିଲୁ ବୋଲି ସେ ନିଜେ ନିଜେ ସେଲ୍ଫି କ୍ୟାମେରାରେ ମାରୁଛନ୍ତି, ଦେଖିପାରିବି ମାନେ ଅଲଗା ଫର୍ମରେ ସେ ମାରୁଛନ୍ତି। ସଲିମ ଭାଇ, ଆମର ସରିଗଲା, ତମର ହବ ତ?
ଦେଖିବା କଣ ହଉଛି ଆଉ, ଲାଇଟ୍ ତ ସର୍ଟ ହେଇଗଲାଣି ଆଉ।
ଭିତରେ ମସ୍ତ ହଉଛି,
लाइट क्या शॉर्ट होता है अभी तक है, चलो जल्दी चलो। लाइट अभी तक है बहुत गाना सेट कर दिया, गाना शॉर्ट कर दिया तो अभी
ଭିତରେ ବନେଇକି ଆସିଲୁ, ଏବେ ଆଙ୍କଡ଼ ବନେଇବା।
ଖୋଲ।
लगातार बने।
ତ ଭଲ ଲାଗୁଛି ଆସିଛ। ତ ଗାଇସ୍, ଏଠୁ ଆମେ ପଳେଇ ଆସିଛୁ, ଏବେ ଗୋଟେ ଶାନ୍ତି ଜାଗାରେ ବସିଛୁ। ପିଲା ଥଣ୍ଡାରେ ଏନ୍ଜୟ କରୁଛି। ସଲିମ ଭାଇ ଯିଏ ସେ ପୁରା ଫର୍ମରେ ଅଛି। ପିଲା ଆଜି ମାନେ ସେ ଏତେଟା ଭିଡ଼ିଓ ଷ୍ଟକ୍ ବନେଇକି ରଖିଥିବ, ମାନେ ତାର ହିସାବ ନାହିଁ, ତାର ଏତେ ଭିଡ଼ିଓ ତା ପାଖରେ ଫିଲହାଲ ଥିବ। ସେ ମାନେ ଫ୍ୟୁଚର ପାଇଁ ସବୁ ଭିଡ଼ିଓ ବନେଇକି ରଖିଛନ୍ତି। ऐसा फ्यूचर के लिए वीडियो बनाती हो, वीडियो क्या फ्यूचर में वो अपलोड करो वो?
कौन सा वीडियो?
100-150 रील बना के रखी रहो खाली तुम्हें ड्राफ्ट में। 100ରୁ ପ୍ଲସ୍ ତାଙ୍କର ରିଲ୍ ଡ୍ରାଫ୍ଟରେ ଥିବ। ସେ ଏମର୍ଜେନ୍ସି ପାଇଁ ରଖିଛନ୍ତି, ଗୋଟା ବର୍ଷ ହିଁ ବସିଲେ ତାଙ୍କ ପୋଷ୍ଟ ପାଇଁ ଭିଡ଼ିଓ ହେଇଯିବ ଆରାମସେ, ନା କଣ? ଏମର୍ଜେନ୍ସି କା ଭିଡ଼ିଓ ସବୁ ରଖିବ।
ଏମିତି ରଖିଦିଅ, ଯେତେବେଳେ ଇଚ୍ଛା ହେଲେ ସବୁ ପକେଇଥାଉ ଗୋଟେ ଗୋଟେ।